ଆପଣମାନେ ଏଇ କ୍ୱେଶ୍ଚନ ସଲ୍ଭ କରିପାରୁଛନ୍ତି? ଆମର ଜଣେ ଫଲୋଅର୍ସ ଏଇ କ୍ୱେଶ୍ଚନ ଗୁଡ଼ା ପଠେଇଛନ୍ତି ଯେ ତାଙ୍କର ଡାଉଟ୍ ଅଛି, ସେ ବୁଝିପାରୁନାହାନ୍ତି। ଆସନ୍ତୁ ସଲ୍ଭ କରିବା। 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଓକେ, ଦେଖିପାରୁଥିବେ, ଇଏ ଗୋଟେ ବୃତ୍ତ, ଆର କେନ୍ଦ୍ରରେ କେତେ ଡିଗ୍ରୀ କୋଣ? ଏଇଟା ହଉଛି 60 ଡିଗ୍ରୀ କୋଣ ଉତ୍ପନ୍ନ ହଉଛି। ତାପରେ ଏ ବୃତ୍ତର ବ୍ୟାସାର୍ଦ୍ଧ ଦେଲା 20, ମାନେ ଏଇଟା ହେଲା 20 ସେଣ୍ଟିମିଟର, ଏଇଟା ବି ହେଲା ଆମର 20 ସେଣ୍ଟିମିଟର। ଆମେ ବାହାର କରିବା କଣ? ବୃତ୍ତ ଖଣ୍ଡର କ୍ଷେତ୍ରଫଳ ବାହାର କରିବା। ଏଇ ଗୋଟା ହଉଛି ଆମର ବୃତ୍ତ ଖଣ୍ଡ। ଆର କ୍ଷେତ୍ରଫଳ କେମିତି ବାହାର କରିବା ଆଗ ବୁଝନ୍ତୁ। ଆମର ଟୋଟାଲଟା ଯୋଉଟା ଦେଖୁଛନ୍ତି, ଏଇଟା ହେଲା ଆମର କଣ? ବୃତ୍ତ କଳା। ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିଦବା। ତାପରେ ଏଇ ଯୋଉ ତ୍ରିଭୁଜଟା ସୃଷ୍ଟି ହଉଛି, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦବା। ବୃତ୍ତ କଳାର କ୍ଷେତ୍ରଫଳରୁ ତ୍ରିଭୁଜର କ୍ଷେତ୍ରଫଳକୁ ମାଇନସ କରିଦେଲେ ଆଉ ରହିଗଲା କଣ? ବୃତ୍ତଖଣ୍ଡର କ୍ଷେତ୍ରଫଳ। ଆପଣମାନେ ଜାଣିଛନ୍ତି ଯେ ବୃତ୍ତ କଳାର କ୍ଷେତ୍ରଫଳର ଫର୍ମୁଲା କଣ? Theta by 360 degree into pi r square ହେଲା ବୃତ୍ତ କଳାର। ମାଇନସ ଆଦେହରେ କଣ କରିବା? ଏଇ ଯୋଉ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ଜାଗାରେ ଆମେ ପକେଇବା କେତେ? √3/4 a square। କାହିଁକି ପକେଇଲେ ଭାବୁଛନ୍ତି କି? ଆମେ ଜାଣିଛୁ ଗୋଟେ ତ୍ରିଭୁଜର ତିନିଟା କୋଣ ସମଷ୍ଟି 180। ଗୋଟିଏ କୋଣ ଯଦି 60 ହେଇଗଲା, ଆଉ ମିଶିକିରି କେତେ ହବ? 120। ଆଉ ଯଦି ସମାନ ଦିଟା କରିବା, ତ 120କୁ ଅଧା ଅଧା କରିଦବା, 60 60 ହେଇଗଲା। ତ ତିନିଟା କୋଣ ଯଦି ସମାନ ହେଇଗଲା, ସେଇଟା ଗୋଟେ ସମବାହୁ ତ୍ରିଭୁଜ। ସେଥିପାଇଁ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆପ୍ଲାଏ କରିଦେଲେ √3/4 a square। ଏବେ ଭ୍ୟାଲୁ ପୁଟ୍ କରିଦେବା। 3.141 divided by 6 into 20ର ସ୍କୋୟାର ଆମର 400 ହେଇଗଲା। ମାଇନସ ଏଠି କରିବା 1.732, ସେମିତି ରହିଲା, ଡିଭାଇଡେଡ୍ ବାଇ 4 ଇଣ୍ଟୁ 20ର ସ୍କୋୟାର ଆମର 400, 209.4 ଆସିଲା। ମାଇନସ 1.732ରେ 100 ଯଦି ମଲ୍ଟିପ୍ଲାଏ କରିବା, ଆସୁଛି କେତେ? 173.2। ତ ଫାଇନାଲି ଆମର ଆସିଲା ବୃତ୍ତ ଖଣ୍ଡର କ୍ଷେତ୍ରଫଳ 36.2 ସେଣ୍ଟିମିଟର ସ୍କୋୟାର। ଯଦି ଭଲ ଲାଗିଲା, ଡେଫିନେଟଲି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଆଇଡବ୍ଲ୍ୟୁ ଏକାଡେମୀ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବୁ ସାଙ୍ଗଙ୍କ ସହ ସେୟାର କରନ୍ତୁ, ଟୋଟାଲି ଓଡ଼ିଶାରେ ଖେଳାଇ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ଭଲ କ୍ୱେଶ୍ଚିନ୍ ସହ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।